ସଫେଇବାଲା, ସେ ଖରା ହଉ କି ବର୍ଷା, ସେ ଫୋନି ଭଳି ମହାବାତ୍ୟା ହଉ କି କରୋନା ଭଳି ମହାବିପଦ ହଉ, ସବୁବେଳେ ସବୁ ମୁହୂର୍ତ୍ତରେ ମୁଁ ସଜାଗ ଅଛି। ମୁଁ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହୁଁଛି। ଇଏ ହେଉଛି ଏଜି ଛକ ପାଖରୁ ଆରମ୍ଭ କରି କ୍ୟାପିଟାଲ ହସ୍ପିଟାଲ ଯାଉଥିବାର ପ୍ରମୁଖ ରାସ୍ତା ରହିଛି। ଇଏ ରାସ୍ତାରେ ଆପଣ ଦେଖିପାରୁଛନ୍ତି, ହାତରେ ଝାଡ଼ୁ ରହିଛି ଏବଂ ବିଏମ୍ସିର ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି, ସେମାନେ ଲାଗିଛନ୍ତି ସଫା କରିବାରେ। ଇଏ ହେଉଛି ସେଇ ଦୃଶ୍ୟ ରହିଛି, ଯେଉଁ ଦୃଶ୍ୟ କେଉଁଠି ନା କେଉଁଠି ଆପଣଙ୍କୁ ବି ଚିନ୍ତା କରିବାକୁ ବାଧ୍ୟ କରିବ କି ଯେତେବେଳେ ଆପଣମାନେ ଘରୁ ବାହାରିବାକୁ ଡରୁଛନ୍ତି, ଯେତେବେଳେ ସରକାର ସମସ୍ତଙ୍କୁ ସଚେତନ କରାଉଛନ୍ତି, ଯେତେବେଳେ ପ୍ରଶାସନ ସମସ୍ତଙ୍କୁ ବାରଣ କରୁଛନ୍ତି ଆପଣମାନେ ଘରେ ରୁହନ୍ତୁ, ନିଜକୁ ସୁରକ୍ଷିତ କରନ୍ତୁ, କିନ୍ତୁ ସେଇ ସୁରକ୍ଷିତ ଭିତରେ ସମାଜକୁ ପରିଷ୍କାର କରିବା ଯେଉଁ ଗୁରୁ ଦାୟିତ୍ୱ ରହିଛି ଏଇ ବିଏମ୍ସିର କର୍ମଚାରୀମାନଙ୍କ ଉପରେ। ଆପଣ ଦେଖିପାରୁଥିବେ, ଅଳିଆ ଆବର୍ଜନାକୁ ସଫା କରିବା ପାଇଁ ହାତରେ ଝାଡ଼ୁ ଧରୁଛନ୍ତି କିଛି ମହିଳା, ପୁରୁଷମାନେ ଅଛନ୍ତି, ସମସ୍ତେ ନିଜ ଜୀବନକୁ ବାଜି ଲଗେଇ ସଫା କରିବା ବ୍ୟସ୍ତ ଅଛନ୍ତି। ତେବେ ମୁଁ ସେଇ ମହିଳାମାନଙ୍କ ପାଖକୁ ଯିବି ଯେଉଁମାନେ ହାତରେ ଝାଡ଼ୁ ଧରିଛନ୍ତି ଆଉ ସଫେଇରେ ବ୍ୟସ୍ତ ରହିଛନ୍ତି। ମାଉସୀ, ସଫା କରିବା ଆପଣ ବ୍ୟସ୍ତ ରହିଛନ୍ତି, ଯେମିତି ଭାଇ ଜଣେ କହୁଥିଲେ ଆପଣମାନଙ୍କ ପାଇଁ କିଛି ନାହିଁ, ଦିନେ ନ ଆସିଲେ ବି ଦରମା ନାହିଁ।
ଆସିଲେ ଆମ ଦରମା କଟିବ। ଇଆଡ଼େ ଦୁଃଖରେ ବହୁତ ଇଏ ହେଲୁଣୁ, ଖାଇବା ବିନା ଆମେ ହଇରାଣ ହେଉଛୁ, ଆଉ କ'ଣ କରିବୁ ଆମେ?
କହିଲେ କଷ୍ଟ ହୁଏ, କଷ୍ଟ ହୁଏ।
ଦୁଃଖରେ ବି ଆସୁଛୁ, ଖଟିକି ଯାଉଛୁ, ଆଉ କ'ଣ କରିବୁ ପିଲାଙ୍କ ପାଇଁକି। ଆଉ ଦିନେ ରହିଲେ ଛୁଟିରେ କଟିଯିବ ପଇସା, ଦରମା ପଇସା ପାଇବନି, ଆଉ ଚଳିବୁ କେମିତି? ରେଟ୍ I charge ବଢ଼ିଲାଣି, ସେଥିପାଇଁ ଆମେ ବାଜି ଲଗେଇକି ଆସୁଛୁ, ଖଟୁଛୁ, ଲୋକଙ୍କୁ ବି ବଞ୍ଚିବାକୁ ଆମେ ଚେଷ୍ଟା।
ଲୁହ କ'ଣ ପାଇଁ ମାଉସୀ?
ବହୁତ ବାଧୁଛି ଆମକୁ ଏଇ ରୋଗ ସକାଶେ। ଆମେ ପିଲାଙ୍କ ପାଇଁ ଚିନ୍ତା, ସ୍ୱାମୀ ପାଇଁ, ସମସ୍ତଙ୍କ ପାଇଁ, ଘର ପରିବାର ପାଇଁ ବି ଚିନ୍ତା ଆମକୁ।
ଆପଣ କିଏ କିଏ ସବୁ ଅଛନ୍ତି?
ଘରେ ଦିଟା ଝିଅ, ପୁଅ, ସ୍ୱାମୀ। ଇଆଡ଼େ ସେପଟେ ଜଟଣୀ ଲାଇନରେ ମୋ ଦେଢ଼ଶୁର ଯାହା ସବୁ ଖାଇବାକୁ ପାଉନାହାନ୍ତି, ଭାରି ହଇରାଣ ହେଉଛନ୍ତି।
କାନ୍ଦୁଛନ୍ତି ତାହେଲେ ଆପଣ କ'ଣ ପାଇଁ?
କାନ୍ଦୁଛନ୍ତି କ'ଣ, ମୁଁ ଏଇଠୁ ଯାଇପାରୁନି, ମୋତେ ଛାଡ଼ୁନାହାନ୍ତି ଚାଉଳ ଆଣିବାକୁ କି ପଇସା ବି ଆସିଛି, ପଇସା ବି ଆଣିବାକୁ ଛାଡ଼ୁନାହାନ୍ତି ନା। ଦରମା ମିଳିଲା 15 16 ହେବ କ'ଣ, ସେଥିପାଇଁ ମନ ଧରି କାନ୍ଦୁଛୁ। କାଲିଠୁ ବି ଆମେ ଉପାସ ଘରେ, ଆମେ ଖାଇନୁ।
ତେବେ ସଫା କରିବାକୁ କେମିତି ଆସୁଛ ହାତରେ ସକାଳୁ ସକାଳୁ ଝାଡ଼ୁ ଧରି?
ଆସିଲେ ନଚଳେ, ସମସ୍ତେ ଯିବା ଆସିବା, ମନ୍ତ୍ରୀ ସମସ୍ତେ ଯାଉଛନ୍ତି, ନ କଲେ ଗନ୍ଧ ହେଇଯିବ, ଏରିଆ ପୋକ ହେଇଯିବ, ସେଥିପାଇଁ ଆମେ ଆଉଛୁ ଖଟିବାକୁ ଜୀବନକୁ ମୂର୍ଚ୍ଛା କରି।
ତେବେ ଯୋଉ ଇଏ ଯୋଉ ଶକ୍ତି କୋଉଠୁ ଆସୁଛି? ଖାଇବାକୁ ପାଉନାହାନ୍ତି ଘରେ, ଚୁଡ଼ା ଚାଉଳ କିଣିବାକୁ ପାଉନାହାନ୍ତି, ପଇସା ନାହିଁ, ଦିନେ ନ ଆସିଲେ ଦରମା କଟିଯିବ, ତା ଭିତରେ ଶକ୍ତି କୋଉଠୁ ଆସୁଛି ଆପଣ ହାତରେ ଝାଡ଼ୁ?
ଦାମ କରିକି ଆଣିକି ଚଳୁଛୁ, ଆଉ କ'ଣ କରିବୁ ବାଧ୍ୟ।
ଆପଣଙ୍କ ଦରମା?
5700।
5700 ଟଙ୍କା ଦରମା।
ସେପଟରେ କଟି ଯାଉଛି, ଆଉ କଟିକି 3000 କି 4000 ମିଳୁଛି ଆଉ।
ଆଚ୍ଛା, ଏବେ ଯୋଉ ମାନେ ଯୋଉ କରୋନା ଭଳି ଯୋଉ ମହାବିପଦ ଆସିଛି, ସେଥିରେ ଆପଣ ଛୁଟି ନେଇଛନ୍ତି ନା କାମ କରୁଛନ୍ତି?
ସେଥିରେ ଆମେ ଛୁଟି ନେଇନୁ, କାମ କରୁଛୁ ଆସିକି। ଆମକୁ ତ କିଛି ମିଳୁନା, ପିଲା କ'ଣ ପାଇବେ ତା ମାନେ ଅଛି।
କେତେ ଛୋଟ ପିଲା ଆପଣଙ୍କର ଅଛନ୍ତି?
ମୋର ଗୋଟେ 15 ବର୍ଷ ଝିଅଟା, ଆଉ ଗୋଟେ 5 ବର୍ଷ ପୁଅଟା, ଆଉ ଗୋଟେ ଝିଅ ଅଙ୍ଗନବାଡ଼ି ଯାଉଛି।
ସେମାନେ ମନା କରନ୍ତି ମା ତୁ ଯାଆନି ବୋଲି ବାହାରକୁ?
ହଁ, ଆମ ପିଲାମାନେ ମନା କରୁଛନ୍ତି, କହୁଛନ୍ତି ବହୁତ ଯାଆନି କାମକୁ, ଆଜି ଯାଆନି, ଏମିତି ହେଇଛି। ତଥାପି ବାଧ୍ୟରେ ଆଉଛୁ ଖଟିବାକୁ ଆଉ।
ତଥାପି ବାଧ୍ୟରେ ଆଉଛୁ ଖଟିବା ପାଇଁ। ତେବେ ଆଉ ଜଣଙ୍କ ପାଖକୁ ଯିବା। ଆଖିରେ ଦେଖିପାରୁଥିବେ ଜଣେ ମହିଳା ଯିଏ କର୍ମଚାରୀ ହାତରେ ଝାଡ଼ୁ ଧରିଛନ୍ତି, କିନ୍ତୁ ଘରେ ପରିସ୍ଥିତି ବହୁତ ଖରାପ ରହିଛି, ଦିନେ କାମକୁ ନ ଆସିଲେ ଦରମା ବି କଟିଯିବ। ଏ ପରିସ୍ଥିତିରେ ସେ ଆସୁଛନ୍ତି କାମକୁ, କାରଣ ସମାଜକୁ ସଫା କରିବାର ଅଛି, ପରିବେଶକୁ ସଫା କରିବାର ଅଛି। ଭଉଣୀ, ପରିବେଶକୁ ସଫା କରିବାର ଅଛି।
କ'ଣ କରିବା, ଆମେ ତ କାମ ନ କଲେ ଆଉ ନ କଲେ ଆମକୁ ପଇସା ମିଳିବ କେମିତି, ଖାଇବୁ କ'ଣ? ଆଉ ପଇସା କାମ କଲେ ସିନା ଆମକୁ ପଇସା ମିଳିବ, ଆମେ ଖାଇବୁ।
ମାସ୍କ ପିନ୍ଧୁନାହାନ୍ତି, କାନିକି ଗୋଡ଼େଇ ଦେଇଛନ୍ତି।
ମାସ୍କଟା ସେଇଟା ଘରେ ରହିଯାଇଛି ତ ଆଣିନି ଆଉ, ସେଇଥିପାଇଁ।
ଡର ଲାଗୁଛି ଆପଣଙ୍କୁ ଏଭଳି ପରିସ୍ଥିତିରେ କାମ କରିବା ପାଇଁ?
ଡର ତ ଲାଗୁଛି, ଆଉ କ'ଣ କରିବା, ହେଲେ ପରିସ୍ଥିତି ଏମିତି, ଆଉ ଆମ ପାଇଁ ତ କିଛି କରୁନାହାନ୍ତି, ଆମେ କରିବୁ କ'ଣ? ଆମେ ସଡ଼ା ବର୍ଷା
ଭାବରେ ଆପଣ ଦେଖିପାରୁଥିଲେ କି ଯେତେବେଳେ ଇଏ ଚକାଚକ ରାସ୍ତାରେ ଆମେ ଗାଡ଼ି ଧରି ବାହାରି ଯାଉ, ଏ ଚକାଚକ ରାସ୍ତାରେ ଆମେ ଯେତେବେଳେ ଘରୁ ବାହାରି ଯାଉ, ପରିବେଶକୁ ଏତେ ସ୍ୱଚ୍ଛ ଦେଖୁ, ତା ପଛର ହିରୋ ହେଉଛନ୍ତି ଏଇ ବିଏମ୍ସିର ସଫେଇ କର୍ମଚାରୀମାନେ। କିନ୍ତୁ ଏମାନଙ୍କ ଦୁଃଖ ଆଜି ଏହା ହେଉଛି, ଯଦି ଗୋଟାଏ ଦିନ କାମକୁ ନ ଆସିବେ ତାହେଲେ ଦରମା କଟିଯିବ। 5000 ଟଙ୍କା ଦରମା ରହିଛି, ସେ କଟିକି 4000 କେତେ ପାଉଛନ୍ତି। ଏଭଳି ସ୍ଥିତିରେ, ଏଭଳି ପରିସ୍ଥିତି ଯେତେବେଳେ କରୋନା ଭଳି ଏକ ମହାବିପଦ, ମହାମାରୀ ସାରା ବିଶ୍ୱକୁ ଗ୍ରାସ କରୁଛି, ସେତେବେଳେ ଏମାନେ ନିଜ ଜୀବନକୁ ବାଜି ଲଗାଉଛନ୍ତି ଆଉ ପରିବେଶକୁ ସଫା ରଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।